ଆଜ୍ଞାମାନେ ଜୁହାର। ମୁଇଁ ଆପଣମାନଙ୍କର କୋଶଲ ପୂରବୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା ସମସ୍ତେ ଭଲ୍ ଥିବେ, ଭଗବାନ ସମସ୍ତଙ୍କୁ ସବୁବେଲେ ଭଲରେ ରଖୁନ୍। ଆଉ ମୁଇଁ ଗୁଟେ ତାମାନେ କଥାଟେ କହିବାର୍ ଲାଗି ଚାହୁଁଛେଁ ଯେ ଯେନ୍ତାକି ଗାନ୍ଧିଜୀଙ୍କର ଭାଷାରେ ଅହିଂସା ପରମ ଧର୍ମ ବୋଲିକି କୁହାଯାଇଛେ, ଆଉ ସେଟା ବି ଭଲ୍ କଥା ଏ। ଜୀବ ପ୍ରତି ହିଂସା ଆଚରଣ ନି କରବାର୍ କଥା, ସବୁ ଜୀବ ପ୍ରତି ଦୟା ଭାବ ରଖବାର୍ କଥା। ସବୁ ଭାଗବତ ପୋଥି ପୁରାଣରେ ଦେଇଛେ, ଆଉ ଗାନ୍ଧିଜୀଙ୍କ ନୀତିରେ ବି ଅହିଂସା ପରମ ଧର୍ମ ଏ। କାଲି ଗାନ୍ଧୀ ଜୟନ୍ତୀ ଥିଲା। ବାକି ମୁଇଁ ଗୁଟେ ଜିନିଷଟେ କହେବାର୍ ଲାଗି ଚାହୁଁଛେଁ ଯେ ଗୁଟେ ସ୍ମୃତିଟେ କହେବାର୍ ଲାଗି ଚାହୁଁଛେଁ। ଥରେ ଦେଖିଲି ଆମର୍ ଅଏଁଲା ଗଛ୍ ଗୁଟେ ଥିଲା ଦୁଆରେ, ବେଲେ ସେ ଅଏଁଲା ଗଛ୍ରେ ପୁରା ଚାଟି ଲାଗିଯାଇଥିଲା, ଖୁବ୍ ଚାଟି ଲାଗିଯାଇଥିଲା। ସେ ପତର୍ ଥି ବି ଲାଗିଯାଇଥିଲା କେତେଟେ, ତାପରେ ତା ଡାହି ପଖରା ସବୁଥି ଲାଗିଯାଇଥିଲା। ବେଶୀ ବଡ଼୍ ନି ଥାଇ, ଟିକେ ମିଡ଼ିୟମ୍ ସାଇଜ୍ର ଥିଲା, ମଧ୍ୟମ ସାଇଜ୍ର ଅଏଁଲା ଗଛଟେ ଥିଲା। ବାକି ବହୁତ ଚାଟି ଲାଗିଯାଇଥିଲା, ଶୁଖି ଯାଉଥିଲା ସେ ଅଏଁଲା ଗଛଟା। ଯେ ମୁଇଁ କାଣା କର୍ମି କାଣା ନି ଯେ କିଛି ବି ବୁଝି ନି ପାର୍ଲି। ଇଆଡ଼ୁ ମାଇଲେ ଗୋହତ୍ୟା ଆଉ ଇଆଡ଼ୁ ମାଇଲେ ବ୍ରହ୍ମହତ୍ୟା ବାଗିର୍ ଗୁଟେ କଥାଟେ ହେଇଯାଇଥିଲା। ମୁଇଁ ଶାଶୁ ମା'କେ ପଚରାଲି ତାପରେ କେନ୍ତା କର୍ମି, ଯଦି ଚାଟି ମାନଙ୍କୁ ମାର୍ମି ବେଲେ ଜୀବ ହତ୍ୟା ଦୋଷ ଲାଗ୍ବା, ଶହ ଶହ ଚାଟି ଅଛନ୍। ସେ ଲକ୍ଷ୍ମଣ ରେଖା ବୋଲିକି ଗୁଟେ ଯେନ୍ ମିଲ୍ସି ଚକ୍ ବାଗିରଟା, ସେଟାକେ ଗାର୍ ଗୁଟେ କାଟିଦେଲେ ଚାଟି ମାନେ ମରିଯାଏସନ୍, ନାଇଁ ତ ଭାଗି ଯାଏସନ୍। ଯେ ଇଆଡ଼ୁ ଯଦି ଜୀବ ହତ୍ୟା ଦୋଷ ଲାଗ୍ବା ଯଦି ଚାଟି ମାନଙ୍କୁ ମାରଲେ, ଆଉ ଇଆଡ଼େ ଯଦି ନି ମାରଲେ ଇ ଗଛଟାକ ମରିଯିବା ଚାଟି ଲାଗିଗଲେନ ଅଏଁଲା ଗଛଟାକ। ଆମେ ପୂଜା ପାଠ କରୁଛୁଁ, ଗଛ୍ ଗୁଟେ କେ ମାରବାର୍ ଦୋଷ ବି ଆମକୁ ଲାଗ୍ବା ଯଦି ଚାଟି ମାନଙ୍କର୍ କଥା ଭାବ୍ମି ବେଲେ। ମୁଇଁ କାଣା କର୍ମି ବୋଲିକରି କହିଲି ଯେ ମା' ଗୁଟେ ସୁନ୍ଦର କଥାଟେ ସେତେବେଲେ କହିଥିଲେ ଆଉ ବୋଇଲେ ଯେ ଗୁଟେ ଝିଅର୍ ମୁଡ଼େ ଉକେନ୍ ହେବା କେତେଟେ, ଆଉ ସେ ଝିଅ ଦିନ ରାତ ଦୁଃଖ ପାଉଥିବା, ସେଥିର ଲାଗି କଷ୍ଟ ଅନୁଭବ କରୁଥିବା, ତାର୍ ପଢ଼ା ଲିଖା ଖେଲବାରେ ମନ୍ ନି ଲାଗୁଥିବା, ଓ ଆମେ ଜୀବ ହତ୍ୟା ମହାପାପ ବୋଲ୍ମା ଆଉ ତାର୍ ଉକେନ୍କେ ସଫା ନି କର୍ମା, ନି ମାର୍ମା ଉକେନ୍ ତାର୍ ମୁଡ଼ର୍ ବେଲେ ସେ ଝିଅ କଷ୍ଟ ପାଏବା। ହେନ୍ତା ଯଦି ରାତି ଶୁଇଥିବା ଗୋଟେ ଛୁଆଟେ ଓ ତାହାକେ ମଶା ଚାବୁଥିବା ଆଉ ତାର୍ ପାଖେ କଏଲ୍ ନି ଲଗାମା କି କିଛି ମଶା ମାରବାର୍ ଯଦି ନି ଲଗାମା, କିଛି ଲିକ୍ୱିଡ଼ କି କିଛି ନି ଦେମା ବେଲେ ସେ ଛୁଆ କାନ୍ଦବା ରାତି ସାରା, ତାହାକେ ମଶାମାନେ ଚାବବେ, ରୋଗ ବେମାର ବି ହେବା, କଷ୍ଟ ଅନୁଭବ କର୍ବା। ବେଲେ ଜୀବ ହତ୍ୟା ମହାପାପ ବୋଲିକି ଦେଖ୍ମା କେଁ ସେ ସମୟରେ? ଆମେ ଦେଖ୍ମା ଯେ ମଶା କେନ୍ତା କରି ସେ ଛୁଆକେ ନି ଚାବ୍ବା ବଲକରି। ବେଲେ ହେନ୍ତା ଗୋଟେ ଗୋଟେ ପରିସ୍ଥିତି ପଡ଼୍ସି। ଆଉ ଯେନ୍ ଜୀବଜନ୍ତୁ ମାନେ ଆମର୍ ଯଦି ଅପକାର କଲେ ସେ ଜୀବଜନ୍ତୁକେ ମାରବାର୍ ଥି କିଛି ଇଟା ନିନ। ହଁ, ସୋ ସୋ ଗୋଟେ ଚାଟିଟେ ଚାଲି ଯାଉଥିଲା, ତାହାକେ କାଁ ହେଲେ ସୋ ସୋ ମାରିଯିମା? ବାକି ଗଛ୍ ଥି ଲାଗିଛେ, ଗଛ୍ ମରିଯିବା ବେଲେ ଆମକୁ ତାମାନେ ମାରବାର୍କେ ପଡ଼ବା ବଲକରି ମା' କହିଲେ। ହେନ୍ତା ଗୋଟେ ଗୋଟେ ପରିସ୍ଥିତି ପଡ଼ିଯାଏସି ଯେ ଇଆଡ଼ୁ କର୍ମି କି ସିଆଡ଼ୁ କର୍ମି ବୋଲିକି କିଛି ଭାବି ନି ହୁଏ, କେନ୍ ନୀତି ମୁଇଁ ଆପଣେଇମି ବୋଲିକରି ଭାବ୍ସି ମୁଇଁ ଥରେ ଥରେ। ବେଲେ ମୁଇଁ ତାପରେ ବାଧ୍ୟ ହେଲି ଯେ ସେ ଲକ୍ଷ୍ମଣ ରେଖା ଚକ୍ର ଗୁଟେ ଗାର୍ଟେ କାଟ୍ବାର୍ ଲାଗି ସେ ତଲେ ଗଛ୍ ତଲେ, ବେଲେ ଗଛ୍ ବଞ୍ଚିଗଲା। ବାକି ଚାଣ୍ଟି ମାନେ ପଲେଇଗଲେ କି ମରିଗଲେ ଜାଣି ନି ପାର୍ଲି ମୁଇଁ, ମତେ ବହୁତ ପସ୍ତେଇ ଲାଗ୍ଲା। ବାକି ହେନ୍ତା ଗୁଟେ ହେଇଛେ। ବେଲେ ଇଟା ଏନ୍ତା ଏ ଯେ ଇ ମଶା ମାଛି ଚାଣ୍ଟି ଯେନ୍ଟାକି ଗଛେ ଲାଗୁଛନ୍, ଏନ୍ତା ଉକେନ୍ ଗୁଟେ ହେଲା, ଏନ୍ତା ଜିନିଷ୍ ମାନଙ୍କୁ ତାମାନେ ମାରବାର୍ ଥି ଜୀବ ହତ୍ୟା ମହାପାପ ବୋଲିକି ଯଦି ଦେଖ୍ମା ବେଲେ ଆମର୍ ଯଦି କ୍ଷତି କରବେ ସେମାନେ। ଓ ଏନ୍ତା ଜିନିଷ୍ ମାନଙ୍କୁ ଅହିଂସା ପରମ ଧର୍ମ ବୋଲିକରି ବି ଦେଖିନି ହୁଏ। ହେନ୍ତା ଗୁଟେ ପରିସ୍ଥିତି ପଡ଼ିଯାଇଛେ ଆମର୍ ଘରେ ଇଛନ୍। ଇଟା ଇ ବର୍ଷା ମାସ ହେଲା କି ଖରା ମାସେ ନି ହଉଥି, ବର୍ଷା ମାସ ଅଷାଢ଼ ମାସୁ କାଣା ହେଇଛେ କି ଘୁଲି ମାନେ ପୁରା ଶହ ଶହ ହେଇଯାଇଛନ୍ ଆମର୍ ଇ ବାରିଆଡ଼େ ସବୁଆଡ଼େ। ପୁରା ସବୁ ଗୁଟେ ଗଛ ତଲେ 10ଟା 15ଟା ଲୁକିଛନ୍।
ବେଲେ ଏଇ ଗଛ୍ ମାନେ ଭଲ୍ କରି ବଢ଼ି ନି ପାରୁଥି। ଆଉ ଏନ୍ତା ମାସେ, ଏନ୍ତା ଦଶହରା ମାସେ ଗୁଟେ ଗୁଟେ ଫୁଲ୍ ଫୁଟିଥେନ ଅଲଗା ବର୍ଷ ମାନଙ୍କୁ। ଓ ଅଲଗା ବର୍ଷ, ଗଲା ବର୍ଷ ମୁଇଁ ଇନ ସୁଟିଂ କରେଁ ଯେ ଆପଣମାନେ ଦେଖିଥିବେ, ଏନ୍ତା ଦିନେ ଇନ ଝାରଗଞ୍ଜା ପୁରା ଫୁଲ୍ ଫୁଟି କରି ପୁରା ପେକ୍ ହେଇଯାଇଥିଲା ଆଉ ମୁଇଁ ସୁଟିଂ କରିଥିଲି, ଆପଣମାନେ ଦେଖିଥିଲେ। ବାକି ଘୁଲି ହେଇଯାଇଛନ୍ ବହୁତଟେ ଯେ ଫୁଲ୍ ନି ଫୁଟବା, ସେଥିର ଲାଗି ଗୁଟେ ଗଛ ତଲେ ପୁରା 10ଟା 15ଟା ହେଇଯାଇଛନ୍, ରାତି ସାରା ଚରୁଛନ୍, ସେ ଗଛ୍ ମାନେ ବଢ଼ି ନି ପାରୁଛେ। ବେଲେ ଜୀବ ପ୍ରତି ଦୟା ଭାବ ରଖବାର୍ କଥା। ବାକି ଆମେ କାଁ କଲୁ କି ଗଛ୍ ମାନଙ୍କୁ ବଞ୍ଚାବାର୍ ଲାଗି ମରି ଯାଇଥିତେ ନା ତ ଗଛ୍ ମାନେ ଇ 8-10 ଦିନ ତଲେ ସବୁ। ସେ ଆମର୍ ଯେନ୍ କାମ୍ କରସନ୍ ସେ ବୁଇ, ସେ ସବୁ ଘୁଲିକେ ଖୁଜିଲେ ଗୁଟେ ଗୁଟେ କରି ଆଉ ନୁନ୍ ଟିକେ ଟିକେ ଦେଇକରି ଗଛ୍ ତଲ୍ ମାନଙ୍କୁ ଖୁଜି ଖୁଜି କରି ମାରଲେ। ଆଉ ହେନ ପକେଇଛନ୍ ଯେ ଆପଣମାନଙ୍କୁ ଦେଖେଇଦେମି ସେ ଘୁଲିଟା କେନ୍ତା ଦିଶି କାଣା ଯେ। ବାକି କରବାର୍କେ ପଡ଼୍ସି ଏନ୍ତା ଜିନିଷ୍ ମାନଙ୍କୁ, ତାମାନେ ଗଛ୍ ମାନଙ୍କର୍ ଜୀବନକେ ଦେଖବାର୍ ଲାଗି ବି ପଡ଼୍ସି। ବେଲେ ସେ ଜୀବ ପ୍ରତି ଆମେ ଅହିଂସା ଆଚରଣ ବି କଲୁଁ ଇଟା। ଆଉ ଆପଣମାନେ ଦେଖୁନ୍ ସେ ଘୁଲି କେନ୍ତା କେନ୍ତା ଅଛି, ସିଆଡ଼େ ସେ ଗଛ ତଲେ ଅଛେ। ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି ସେଟା ଗୋଟେ ଝଲକଟେ। ଆଉ ଦେଖିଲେ ତ ଏନ୍ତା ଗୁଟେ ଗୁଟେ ପରିସ୍ଥିତି ପଡ଼ିଯାଏସି, ବହୁତ ଦୁଃଖ ଲାଗୁଛେ। ବାକି କାଁ କରବେ, ଗଛ୍ ଲତାକେ ସେମାନେ ନି ଖାଉଥିତେ ଆଉ ଖାଲି ମାଏଟ୍କେ ଖାଇକରି ଯଦି ଥିତେ ବେଲେ ନି ଏଇଟା ମାରବାର୍କେ ପଡ଼ିଥିତା। ନୁନ୍ ଦେଇଦେଲେ ବେଲେ ନୁନ୍ ଟିକେ ସେମାନଙ୍କୁ ନେଇଯାଏ ତାକର୍ ଦିହେଁ, ସେମାନଙ୍କର୍ ସାଙ୍ଗେ ନୁନ୍ଟା ସେମାନଙ୍କର୍ ତାନେ ବିଷ ସଦୃଶ ଏ ବୋଲି କହେସନ୍ ଘୁଲିମାନଙ୍କର୍। ବେଲେ ଏଇଟା ମରିଗଲେ। ଇଟା ସେ ଖେତେ ଯେନ୍ତା ଘୁଲି ଥିସନ୍, ଇଟା ଅଲଗା ପ୍ରକାରଟେ। ଇ ବେର୍ ମାନଙ୍କୁ ଯେନ୍ ହଉଛେ ଏଟା ଖେତେ ଟିକେ ଏନ୍ତା ତାମାନେ ଟିକେ ଗୋଲ୍ ଥିସି ଘୁଲି ମାନେ ଖେତ୍ରଟା। ଇଟା ଶଙ୍ଖ ଶଙ୍ଖ ବାଗିର୍ ଅଛେ। ଆଉ ଟିକେ ମଲଚା କଲର୍ ଅଛେ। ନଦୀ ମାନଙ୍କର୍ ଶଙ୍ଖ ମାନେ ଯେନ୍ ଥିସି ପୁରା ଧୋବ୍ ଥିସି, ଇଟା ମଲଚା ମଲଚା ବାଗିର୍। ବେଲେ ଗଛ୍ ପତର୍ ଆଉ ନି ବଢ଼ି ପାରୁଥିନ, ବାଧ୍ୟ ହେଇକରି ଏନ୍ତା କରାଗଲା। ଆଉ କାଁ କରବେ, ଅହିଂସା ପରମ ଧର୍ମକେ ଦେଖବାର୍କେ ଗଲେ ଭଲ୍ ନିହି, ବାକି କେଁ କରବେ ଆଉ ଗଛ୍ ପତର୍ ବଞ୍ଚାବାର୍ ଲାଗି ତ କରାହେବା ହେନ୍ତା। ହଉ, ଠିକ୍ ଅଛି, ମୁଇଁ ରହିଲି। ଆପଣମାନେ ତ ଦେଖିଲେ, ଭଲ୍ ଲାଗିଲେ ଲାଇକ୍ ଗୁଟେ ଜରୁର କରିବେ। ରହିଲି, ଜୁହାର।